78ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗର ବ୍ଲକ ଅନ୍ତର୍ଗତ ପିଠାପୁର ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ହର୍ ଘର୍ ତିରଙ୍ଗା ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଡକ୍ଟର ସୁରେନ୍ଦ୍ର ନାଥ ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ବିଦ୍ୟାଳୟ ସଭାପତି ଶ୍ରୀ ନାରାୟଣ ନାହକ, ଶିକ୍ଷକ ଶ୍ରୀ ରଞ୍ଜିତ କୁମାର ସେଠୀ ଓ ଶ୍ରୀ ରାମଚନ୍ଦ୍ର ବେହେରା, ଗଙ୍ଗାପୁର ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ଝୁନୁ ସେଠୀ, ସମିତି ସଭ୍ୟା ଶ୍ରୀମତୀ ଚଞ୍ଚଳୀ ନାହକ, ପିଠାପୁର ୱାର୍ଡ ମେମ୍ବର ଶ୍ରୀ ଅନ୍ତର୍ଯାମୀ ନାହକ, ସମାଜସେବୀ ଶ୍ରୀ ଭବାନୀ ନାହକ ଓ ଶ୍ରୀ କିରଣ କୁମାର ସେଠୀଙ୍କ ସମେତ ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟ ଓ ଗ୍ରାମର ବହୁ ପୂର୍ବତନ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଗ୍ରାମ ପରିକ୍ରମା ସହିତ ହର୍ ଘର୍ ତିରଙ୍ଗା କାର୍ଯ୍ୟକ୍ରମ ବିଷୟରେ ଗ୍ରାମବାସୀଙ୍କୁ ସଚେତନ କରାଯାଇ ଦେଶପ୍ରେମରେ ଅଭିମନ୍ତ୍ରିତ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।